ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ବିଷୟଟି ରହିଛି ଯେ ଆଜିଠୁ 2.5 ବର୍ଷ ଯାଏଁ କେଉଁ ତିନୋଟି ରାଶି ଉପରେ ଶନି ଦେବତା କୃପା କରିବେ ତାହା ବିଷୟରେ। ତେବେ ଚାଲନ୍ତୁ ବିଷୟଟି ଜାଣିବା। ପ୍ରଥମେ ରହିଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ଶୁଭ ରହିବ। ଆପଣଙ୍କୁ ଆରାମ କରିବା ଏବଂ ନିକଟ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ କିଛି ସମୟ ଆନନ୍ଦ ଉପଭୋଗ କରିବାକୁ ପଡ଼ିବ। ଦିନକୁ ରୋମାଞ୍ଚକ କରିବା ପାଇଁ ନିକଟ ବନ୍ଧୁ ଏବଂ ପରିବାର ଲୋକଙ୍କ ସହ ସମୟ ବିତେଇବେ। ବିବାଦୀୟ ସମସ୍ୟା ବିଷୟରେ ଆଲୋଚନା କରନ୍ତୁ ନାହିଁ। ତରବରିଆ ଭାବେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହାଫଳରେ ଆପଣଙ୍କୁ ଆଗକୁ ପଶ୍ଚାତାପ କରିବାକୁ ପଡ଼ିବ। ତାପରେ ରହିଛି ସିଂହ ରାଶି। ଆଜିର ଦିନ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସାମାନ୍ୟ ରହିବ। ବିଦ୍ୟାଳୟ ପାଠ ପୂରା କରିବା ପାଇଁ ପିଲାମାନେ ପରସ୍ପରର ସାହାଯ୍ୟ ନେବେ। ସେମିନାର ଏବଂ ପ୍ରଦର୍ଶନୀ ଆଦି ଆପଣଙ୍କୁ ନୂତନ ସୂଚନା ଏବଂ ତଥ୍ୟ ପ୍ରଦାନ କରିବ। ଭିନ୍ନ ଭିନ୍ନ ଚିନ୍ତାଧାରା ପାଇଁ ଆପଣଙ୍କ ଜୀବନସାଥୀ ଏବଂ ଆପଣଙ୍କ ମଧ୍ୟରେ ମତାନ୍ତର ହୋଇପାରେ। ତାପରେ ରହିଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜିର ଦିନଟି ମଉଜ ମସ୍ତି ଏବଂ ଆନନ୍ଦରେ ଭରପୁର ରହିବ। ତରବରିଆ ଭାବେ ବିନିଯୋଗ କରନ୍ତୁ ନାହିଁ। କାର୍ଯ୍ୟରେ ଅଧିକ ଚାପ ଯୋଗୁଁ ପରିବାରର ଆବଶ୍ୟକତା ଏବଂ ଇଚ୍ଛାକୁ ଅବହେଳା କରନ୍ତୁ ନାହିଁ। ଅନ୍ୟର ହସ୍ତକ୍ଷେପ ଆପଣଙ୍କ ପଥରେ ବାଧା ଉତ୍ପନ୍ନ କରିପାରେ। ତେବେ ଫ୍ରେଣ୍ଡସ୍, ଏହି ତିନୋଟି ରାଶି ଉପରେ ଆଜିଠୁ ଶନି ଦେବତାଙ୍କର କୃପା 2.5 ବର୍ଷ ପର୍ଯ୍ୟନ୍ତ ବନି ରହିବ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।